କି ମୁଁ କାଟି ଦଉଛି, ମାନେ କାଟି ଦଉଛି।
ହଉଛି ଯେ ନିଆଁ ଲାଗି ଗୋଟେ କଥା କହିବା, ଗ୍ୟାସରୁ ଚୁଲାରୁ ନିଆଁ ଲାଗି ଏ ଘର ପାଞ୍ଚଟି ଘର ପୋଡ଼ି ଯାଇଛି, ପାଉଁଶ ହେଇଯାଇଛି। ଏବଂ କିଛି ସମୟ ପରେ ଅଗ୍ନିଶମନ ବିଭାଗର ଅଧିକାରୀମାନେ ଆସି ଏ ଘରକୁ ଦେଖିଥିଲେ ଏବଂ ସାଙ୍ଗେ ସାଙ୍ଗେ ତୁରନ୍ତ ଯେହେତୁ ନଦୀ ପାଖରେ ଅଛି, ପାଣିର ସୁବିଧା କରି ଏବଂ ବହୁତ ଶୀଘ୍ର କୁ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଦେଖିପାରୁଥିବେ ଘରର ଅବସ୍ଥା କେମିତି ଅବସ୍ଥା ଅଛି। ଦେଖନ୍ତୁ କୋଉ ଭଳିଆ ଘରେ କିଛି ବି ନାହିଁ କହିବାକୁ ଗଲେ, କିଛି ବି ଆଦାୟ କଥାରେ ଅଛି। ଝିଅ ବାହାଘର ପାଇଁ ଜିନିଷପତ୍ର ରଖିଥିଲେ, ଲକ୍ଷାଧିକ ଟଙ୍କା ରଖିଥିଲେ ଏବଂ ଧାନ ଚାଉଳ ଯାହା କହିବେ ସବୁ ପୋଡ଼ି ପାଉଁଶ ହେଇଯାଇଛି। ଏବଂ ଗାଡ଼ି କଥା କହିବା, ସାଇକେଲ କଥା କହିବା, ଟିଭି, ଆସବାବପତ୍ର ସବୁ ପୋଡ଼ି ପାଉଁଶ ହେଇଯାଇଛି। କିନ୍ତୁ ଏଠି ଅନୁରୋଧ ରହିବ ପ୍ରଶାସନକୁ, ଏଠି ତୁରନ୍ତ ଆସି ଏବଂ ଆର୍ଆଇ ଅଫିସର ଯୋଉ ଅଛନ୍ତି ସେମାନେ ଆସି ଏଠି ତଦନ୍ତ କରନ୍ତୁ ଏବଂ କେତେ କ୍ଷତିପୂରଣ ହେଇଛି ଏମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ।
ମୋର ତ ସବୁ ଡକୁମେଣ୍ଟ ଯେତେ ଥିଲା ସବୁ ସାର୍ ପୋଡି ଯାଇଛି, ଆଉ ଯାହା ପର୍ସ ରଖିଥିଲି ପଇସା ସବୁ ଯାଇଛି। ଆଉ ସାର୍ ନିଆଁଟା ଗ୍ୟାସ୍ ଟାଙ୍କିରୁ ହିଁ ସାର୍ ପାସ୍ କରିଛି।
ନିଆଁ କେମିତି ଲାଗିଲା?
ଟାଙ୍କିଟା ଜାମ୍ ଥିବାରୁ ରେଗୁଲେଟର ଫୋପାଡ଼ି ଦେଇଛି, ଡାଇରେକ୍ଟ ସେଥିରୁ ହିଁ ଧରି ପକେଇଛି। ଆଉ ସଞ୍ଜ ସେଇଠି ଜଳୁଥିଲା, ସେଥିରୁ ଧରି ପକେଇଛି। ଆଉ ଶ୍ରାଦ୍ଧ ଆମର ଚାଲିଥିବାରୁ ପତ୍ର ପଡିଥିଲା।
ତମ ଗାଁରେ କେତେ ଘର ଟୋଟାଲ ଘର ପଡୁଛି?
ଟୋଟାଲି 7 ଘର।
7ଟା ଘର। କେତେ କଣ ସବୁ କ୍ଷତି ହେଇଛି?
କ୍ଷତି ସାର୍ ଧାନ ଚାଉଳ ସବୁ ଥୁଆ ହେଇଥିଲା ସାର୍, ଏବେ ସବୁ ପ୍ରାଚୀ ଏରିଆ ସବୁ ପଡି ସାର୍ ସବୁ ଥୁଆଇଥିଲେ ସବୁ ଧାନ ଚାଉଳ ସବୁ ଏମିତି।
ସରକାରଙ୍କୁ ଅନୁରୋଧ କଣ ରଖିବେ?
ଅନୁରୋଧ ସାର୍, ସରକାର ଯଦି କିଛି ଇଏ କରନ୍ତେ ତାହେଲେ ସାର୍ ପଇସା ପତ୍ର ଯାହା ସବୁ ଇଏ କଲେ ଟିକେ ଭଲ ହୁଅନ୍ତା।
9:16ରେ 112 ମାଧ୍ୟମରେ ଖବର ଆସିଲା। ଆମେ ସଙ୍ଗେ ସଙ୍ଗେ ଆମର ହେଉଛି ଫାଷ୍ଟ ଟର୍ନ ଆଉଟ୍ ଯେଉଁ ପାଣି ଗାଡ଼ି କହୁଛନ୍ତି ଆପଣ, ସେ ଗାଡ଼ି ଆମେ ମୁଭ୍ କଲୁ। ତାପରେ ଗୋଟେ ସେକେଣ୍ଡ ଟର୍ନ ଆଉଟ୍ ଗାଡ଼ି ଆଣିଲୁ। ପାଣିର ସୁବିଧା ବୁଝିଲୁ, ପାଣି ପାଖରେ ନଈ ଅଛି, ପୋଖରୀ ନାହିଁ, ସେଥିପାଇଁ ସେକେଣ୍ଡ ଟର୍ନ ଆଉଟ୍ ଆଣିକି ଆସିଲୁ ପମ୍ପ ସହିତ। ଆସି ଦେଖିଲା ପରେ 4-5 ବଖରା ଜଳୁଛି। ସଙ୍ଗେ ସଙ୍ଗେ ଆମେ ଆମର ଗାଡ଼ି ମାଧ୍ୟମରେ ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଥିଲୁ ଏବଂ ତାପରେ ନିଆଁ ଲିଭା କମିଲା ପରେ ଆମେ ଲୋକଙ୍କଠୁ ବୁଝିଲୁ ଯେ ନିଆଁ କେମିତି ଲାଗିଲା। ସେମାନେ କହୁଥିଲେ ଦୀପ ମାଧ୍ୟମରେ ନିଆଁ ଲାଗିଛି। ତା ଭିତରେ ଗୋଟେ ଗ୍ୟାସ୍ ସିଲିଣ୍ଡର ବି ଥିଲା, ତାକୁ ଆମେ ଉଦ୍ଧାର କଲୁ। ତାପରେ ନିଆଁକୁ ସମ୍ପୂର୍ଣ୍ଣ ଲିଭାଇବା ପରେ ଏବେ ଠିକ ଅଛି।
ସାର୍, କେତୋଟି ଦମକଳ ବାହିନୀ ଗାଡ଼ି ଆସିଥିଲା?
ଦୁଇ ଗୋଟି ଗାଡ଼ି ଆସିଥିଲା।
କେତେ ସମୟ ଆପଣଙ୍କୁ ଲାଗିଲା ସାର୍ ଲିଭେଇବା ପାଇଁ?
ଆମକୁ ଯାହାହେଲେ ଆମକୁ ଅଧଘଣ୍ଟା ସମୟ ଲାଗିଲା ଲିଭିବା ପାଇଁ।
କେତେ ବଖରା ଘର ଟୋଟାଲ ଉପରେ?
5 ବଖରା ଲାଗିଛି।
କାହାର ବିଶେଷ କ୍ଷତି କଣ ହେଇଛି?
ବିଶେଷ ତାଙ୍କ ଘର ସବୁ ଆସବାବପତ୍ର, ପଇସା ବି ତାଙ୍କର ପଡ଼ିଯାଇଛି, ଆଉ କିଛି ଜିନିଷ ପତ୍ର ସବୁ ବି ନଷ୍ଟ ହେଇଛି।
କିଛି ସବୁ ଜିନିଷ କିଛି ଜିନିଷ ଉଦ୍ଧାର ହେଇଛି ସାର୍?
ଧାନ ଚାଉଳ ଏସବୁ ନଷ୍ଟ ହେଇଛି। କିଛି ଉଦ୍ଧାର ହେଇଛି ସେପଟେ ଦି ବଖରା ଭିତରୁ ଉପର ଖାଲି ଆମେ ନିଆଁ ଲିଭେଇଦେଲୁ, ସେ ଭିତରୁ କିଛି ଉଦ୍ଧାର ହେଇଯାଇଛି।
ପତ୍ର, ଟଙ୍କା ପଇସା, ସୁନା ରୂପା ସବୁ ତ, ଧାନ ଚାଉଳ ସବୁ ଆଉ।
କଣ କିଛି ସବୁ ଆଧାର କାର୍ଡ
ଆଧାର କାର୍ଡ, ପ୍ୟାନ କାର୍ଡ, ସେ ପୁଅର ସବୁ ଡକୁମେଣ୍ଟ, ମେଟ୍ରିକ ସାର୍ଟିଫିକେଟ, ତା ITI certificate ସବୁ ଯାଇଛି ଆଉ।
କେତେ ବଖରା ଘର ଆପଣଙ୍କର ପଡୁଛି?
ଦି ବଖରା ଘର।
ଆପଣ କେତେ ପରିବାର ଏଠି କେତେ ଜଣଙ୍କର ପଡୁଛି ଘର ସାର୍?
ମୁଁ 5 ଜଣଙ୍କର ପଡିଛି, 7 ଜଣଙ୍କର।
ସବୁ କଣ କ୍ଷତି କଣ ହେଇଛି?
କ୍ଷତି ହେଇଛି ତ ଧାନ ଚାଉଳ, ଟଙ୍କା ପଇସା ସବୁ ଆଉ।
ନିଆଁ କେମିତି ଲାଗିଲା?
ଆଜ୍ଞା, ଗ୍ୟାସ ଦେହ ତ ଲିକ୍ କରିକି ଆଉ।
ଗ୍ୟାସ ଲିକ୍ କରି ଲିକ୍ ହେଲା?
ଆଜ୍ଞା।
କେତେ ଆଉ ତାପରେ କାହାକୁ ଜଣେଇଥିଲେ ଏ ବିଷୟରେ?
ନାଇଁ, ହଠାତ୍ ତ ଏମିତି ହେଲା, ଆଉ ଜଣେଇବୁ କାହାକୁ? ଆପଣ ଏଇ ଗାଁ ପାଖରେ ସବୁ ଆମର ଜଣେ ସାମ୍ବାଦିକ ଥିଲେ, ସେ ଆସିଛନ୍ତି ନିଜେ ଆସିକିରି ସବୁ ଇଏ କରିଛନ୍ତି ଆଉ।
ଅଗ୍ନିଶମ ବିଭାଗକୁ ଜଣେଇଥିଲେ?
ଆଜ୍ଞା।
ଆସିକି ସେ ଆସିଥିଲେ? କେତେବେଳେ ଆସିଲେ?
ଆଜ୍ଞା। ଆଜ୍ଞା।
କେତେ ସମୟ ଭିତରେ ଆସିଲେ ନିଆଁ ଲାଗିଲା ପରେ?
ନିଆଁ ଲାଗିବା 10-15 ମିନିଟ୍ ଭିତରେ ଆସି ପହଞ୍ଚି, ତାଙ୍କୁ ଟାଇମ ଯେତିକି ଲାଗିଛି ସେ ସେତିକି ଟାଇମ ଭିତରେ ଆସି ପହଞ୍ଚିଛନ୍ତି ଆଉ।
ନିଆଁ ଆୟତ୍ତ କରିଦେଇଥିଲେ?
ଆଜ୍ଞା।
ଆଉ କିଛି ନେଇ ପାଇଲିନି, କିଛି ନାହିଁ। ଆଉ କଣ କରିବି, କାହାକୁ ଡାକିବି ବୋଲି ବୁଦ୍ଧି ସରିଲାନି। ମୋର ସବୁ ଯାକ ଗଲା, ମୋର ସବୁ ସକଳ ଜିନିଷ ସବୁ ପୁରେଇଥିଲି ଏ ଘରେ, ମୋର ଘର ଦୁଆରେ ମୁଁ ଶୋଇ ନଥିଲି। ଆଉ କଣ କରିବି, ଆଉ କଣ କରିବି ମୁଁ କାହାକୁ ଆଉ
କଣ କଣ ସବୁ ଜିନିଷ ଥିଲା ତା ଭିତରେ?
ମୋର ସବୁ ଜିନିଷ, ମୋ ପିଲାଙ୍କର, ମୋର ଜିନିଷ ପତ୍ର ଯାହା ଯୋଉଠି ସବୁ ଏ ଘରେ ଖୁନ୍ଦିଥିଲି। ଆଉ କିଛି ବୋଲି କିଛି ନାହିଁ। ଆଉ ମୋର ଖଣ୍ଡେ କଂସା ନାହିଁ, ଆଉ ଭାତ ଯୋଡା ଖାଇବାକୁ।
କେମିତି କଣ ନିଆଁ ଲାଗିଲା?
କଣ କହିବୁ, ସିଏ ତ ମା ପୂଜା କରିଥିଲେ ଆମର ତ ଆଜି ଶ୍ରାଦ୍ଧ, ଶ୍ୱଶୁରଙ୍କର ଶ୍ରାଦ୍ଧ, ପତ୍ର ପକେଇ ଦେଇକିରି ଖୁଡି ଝିଆରୀ ଯାକ ଯାଇଛୁ, ଗୋଟେ ଗାଈ ଦେଖିକି ଆଇଲୁ, କ୍ଷୀର ଚା କରି କ୍ଷୀର ପକେଇବୁ ବୋଲିକା। ଗୋଟିଏ ତ କ୍ଷୀର ଦୁଇଛୁ, ହାଲା ହାଲା ନିଆଁ ଲାଗିଲାଣି। ଆମେ ଛାଡିକି ଆଇଲା ବେଳକୁ ଚାରିପଟ ନିଆଁ ହେଇଗଲାଣି। ମୋ ଝିଆରୀ ଆସିକିରି ଏମିତି ଖୁଡି ଝିଆରୀ ଜାଗା ପଶିଗଲା ବେଳକୁ ତାପରେ ଛିଡି ପଇଲା। ମୁଁ ତାକୁ ଭିଡିକିରି ଧରିଛି, ସେ ମତେ ଧରିଛି। ଏମିତି ଏମିତି ଆଇଲା ବେଳକୁ ସବୁ ହେଲାଣି। ଆଉ ଧାନ କାଢିବୁ ନା ଚାଉଳ କାଢିବୁ, ସେପଟେ ନେଇକିରି ଥୋଇଥିଲୁ, ସେପଟେ ପୋଡି ଏପଟେ ପୋଡି ସବୁ ତ ଗଲା। ଆଉ କଣ ଅଛି ଯେ କଣ କାଢିବୁ ଆଉ?
କଣ କଣ କ୍ଷତି ହେଇଛି ଆପଣଙ୍କର?
ଚାଉଳ ବସ୍ତାଟା, ଚାଉଳ ଏପଟେ ଥୁଆ ହେଇଥିଲା ବସ୍ତାଟେ, ଦେଢ ବସ୍ତା ଚାଉଳ ସିଏ ଯାଇ, ପିଲାଙ୍କର ମୋ ପୁତୁରା ମାନେ।
ପେଣ୍ଟ ସାର୍ଟ ଦେଢଶୁରର, ମୋର ସେପଟେ ଯାହା ଚାଉଳ 2 ବସ୍ତା ଥିଲା ସିଏ ଯାଇ, ଧାନ ଯାଇ, ଖାଲି କାଉଲୁ ଭଳି ଗ୍ୟାସ ଭୟରେ କେହି ପଶିଲେନି। ଏଇ ମେଲାରେ ଧାନ ତକ ଥୋଇଥିଲୁ ବୋଲିକା ସେଇଆକୁ ଭିଡିକିରି ନିଆଁ ପଡିକିରି ସବୁ ତକ କାଢିକି ନେଇକି ସେଇଆଡେ ଥୋଇଲୁ। ଆଉ ତ ସେପଟେ ଏପଟେ କିଛି ଗାଡି ପାଇଲୁନି। ଆଉ କଣ ଗାଡିବୁ? ଆଉ କିଏ ସେ ଥିଲା ଯେ କିଏ ସେ ଆଉ କଣ କରିବ? ଏ ଗ୍ୟାସ ଟାଙ୍କି ଭୟରେ କେହି ଆଉ ପଶିଲେନି। ଆଉ କଣ କରିବୁ ଆଉ?
ପୁରୀ ଜିଲ୍ଲା କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଫୋକସ ପ୍ଲସ।